ସେ ରାତି ଜଙ୍ଗଲ ଦେଇ ଖୁବ୍ ଜୋରରେ ଯାଉଥିଲା କାରଟି। ସ୍ପିଡୋମିଟରରେ କଣ୍ଟା 100ରୁ ତଳକୁ ଖସୁନଥାଏ। ଲାଗୁଥିଲା କାରଟି ସେ ରାସ୍ତାକୁ ଭଲ ଭାବେ ଜାଣିଛି। ହେଲେ ଅତ୍ୟଧିକ ଅଭ୍ୟାସ ବି କେବେ କେବେ ଆମକୁ ନିରାଶ କରିଦିଏ। ଗାଡ଼ିର ହେଡ଼ଲାଇଟ୍ସରେ ଝାପ୍ସା ଅନୁମାନ ହେଲା କି ରାସ୍ତା ମଝିରେ କିଛି ଅଛି। କିଛି ବୁଝିବା ଆଗରୁ ଆଖି ବୁଜା ଷ୍ଟିଅରିଂ ବାଁକୁ ବୁଲି ସଡନ୍ ବ୍ରେକ୍ ଲାଗିଲା କାରଟିରେ। କାରଟିର ଗତିରେ ହଠାତ୍ ବାଧା ଲାଗିବାରୁ କାରଟି ଡ୍ରିଫ୍ଟିଂ ହେଇ କିଛି ବାଟ ସ୍ଲିପ୍ କରି ଧକ୍କା ହେଇଥିଲା ଗୋଟେ ଗଛରେ। ଭୁବନେଶ୍ୱରରୁ ଚନ୍ଦନପୁର 50ରୁ 60 କିଲୋମିଟର ହେବ। ସେଇ ମଝିରେ ଅଛି ଗୋଟିଏ ଛୋଟିଆ ଗାଁ। ସେ ଗାଁକୁ ଗୋଟେ ଜଙ୍ଗଲ ବାଟ ଦେଇ ଗଲେ ପାଖାପାଖି ଅଧା ରାସ୍ତା କମିଯାଏ। ରାତି ହେଲେ ପ୍ରାୟ ସେ ରାସ୍ତା ଦେଇ କେହି ବି ଯିବା ଆସିବା କରନ୍ତିନି। ଜଙ୍ଗଲୀ ଜନ୍ତୁଙ୍କ ସହ ଚୋର ଖଣ୍ଟଙ୍କ ଭୟ। କିଏ କାହିଁ ନିଜ ଜୀବନକୁ ପାଣି ଛଡ଼େଇ ସେ ବାଟେ ଯିବ? ପୁଣି କିଛି ଦିନ ହେବ ଶୁଣାଯାଉଛି କି ସେ ଜଙ୍ଗଲରେ ଭୂତପ୍ରେତଙ୍କର ବି ପ୍ରାଦୁର୍ଭାବ ରହିଛି। ନା ରକ୍ତ ଛିଟା ଥାଏ ନା ମର ଶରୀର। କିଛି ଲୋକ ଜଙ୍ଗଲରୁ ଗାୟବ ହେଇଯାଆନ୍ତି। ଆଉ କିଛି ଲୋକଙ୍କୁ ତ ଗୋଟେ ଛାଇ ପିଛା କରୁଥିବାର ସେମାନେ ନିଜେ ଅନୁଭବ କରିଛନ୍ତି। ଏ କଥା ବାହାରେ ପ୍ରକଟ ହେଇଗଲେ ସେ ଛାଇ ଗାଁରେ କାହାକୁ ରଖେଇ ଦେବନି ବୋଲି ଗାଁ ଲୋକେ କୁହନ୍ତି। ଏବେ ତ ଦିନ ବେଳେ ବି ସେ ବାଟେ ବହୁତ କମ୍ ଲୋକ ଦେଖାଯାଆନ୍ତି। ହେଲେ ସେଦିନ ବିକ୍ରମ ହସ୍ପିଟାଲରୁ ଡିସଚାର୍ଜ ହେଇ କିଛି ଦିନ ପାଇଁ ଛୁଟି ଆଣି ନିଜ ଜିନିଷପତ୍ର ନେଇ ସେଇ ଜଙ୍ଗଲ ରାସ୍ତା ଦେଇ ନିଜ ଗାଁକୁ ଫେରୁଥିଲେ। ଭୁବନେଶ୍ୱରରୁ ବାହାରୁ ବାହାରୁ ପ୍ରାୟ ସନ୍ଧ୍ୟା ହେଇଯାଇଥାଏ। 6 ମାସ ହେଲା ସେ କୋମାରେ ଥିଲେ। ଗୋଟେ ବଡ଼ ଦୁର୍ଘଟଣାରୁ ସେ ନିଜ ଜୀବନ ଫେରି ପାଇଥିଲେ। ହେଲେ ତାଙ୍କ ଜୀବନ ବଦଳରେ ସେ ହରେଇଥିଲେ ନିଜ ଜୀବନଠୁ ବି ଅଧିକା ଭଲ ପାଉଥିବା ତାଙ୍କ ଜୀବନସାଥୀକୁ। ଗୋଟେ ୱେଡ଼ିଂ ପାର୍ଟିରୁ ବିକ୍ରମ ଆଉ ତାଙ୍କ ପତ୍ନୀ ଫେରିଲା ବେଳେ ଘଟିଥିଲା ଦୁର୍ଘଟଣା। ସେଇଠି ଆଖି ବୁଜି ଦେଇଥିଲେ ତାଙ୍କ ପତ୍ନୀ। ଏସବୁ କଥା ଭାବି ବିକ୍ରମ ଟିକେ ଅନ୍ୟମନସ୍କ ଥିଲେ। ନିଜ ଜୀବନକୁ ନିନ୍ଦା କରୁ କରୁ କାର ସ୍ପିଡ଼ ଉପରେ ତାଙ୍କର ନଜର ହିଁ ନଥିଲା। ସେ ରାତି ଜଙ୍ଗଲ ଦେଇ ଖୁବ୍ ଜୋରରେ ଯାଉଥିଲା କାରଟି। ସ୍ପିଡୋମିଟରରେ କଣ୍ଟା 100ରୁ ତଳକୁ ଖସୁନଥାଏ। ଲାଗୁଥିଲା କାରଟି ସେ ରାସ୍ତାକୁ ଭଲ ଭାବେ ଜାଣିଛି। ହେଲେ ଅତ୍ୟଧିକ ଅଭ୍ୟାସ ବି କେବେ କେବେ ଆମକୁ ନିରାଶ କରିଦିଏ। ଗାଡ଼ିର ହେଡ଼ଲାଇଟ୍ସରେ ଝାପ୍ସା ଅନୁମାନ ହେଲା କି ରାସ୍ତା ମଝିରେ କିଛି ଅଛି। କିଛି ବୁଝିବା ଆଗରୁ ଆଖି ବୁଜା ଷ୍ଟିଅରିଂ ବାଁକୁ ବୁଲି ସଡନ୍ ବ୍ରେକ୍ ଲାଗିଲା କାରଟିରେ। କାରଟିର ଗତିରେ ହଠାତ୍ ବାଧା ଲାଗିବାରୁ କାରଟି ଡ୍ରିଫ୍ଟିଂ ହେଇ କିଛି ବାଟ ସ୍ଲିପ୍ କରି ଧକ୍କା ହେଇଥିଲା ଗୋଟେ ଗଛରେ। ଆଉ ବିକ୍ରମ ଗାଡ଼ିର ହେଡ଼ଲାଇଟ୍ସରେ ଝାପ୍ସା ଅନୁମାନ ହେଲା କି ରାସ୍ତା ମଝିରେ କିଛି ଅଛି। କିଛି ବୁଝିବା ଆଗରୁ ଆଖି ବୁଜା ଷ୍ଟିଅରିଂ ବାଁକୁ ବୁଲି ସଡନ୍ ବ୍ରେକ୍ ଲାଗିଲା କାରଟିରେ। କାରଟିର ଗତିରେ ହଠାତ୍ ବାଧା ଲାଗିବାରୁ କାରଟି ଡ୍ରିଫ୍ଟିଂ ହେଇ କିଛି ବାଟ ସ୍ଲିପ୍ କରି ଧକ୍କା ହେଇଥିଲା ଗୋଟେ ଗଛରେ। ଆଉ ବିକ୍ରମ ଖୁବ୍ ଜୋରରେ ଝଟକା ଖାଇ ବେହୋସ ହେଇଗଲେ। ସିଟ୍ ବେଲ୍ଟ ପିନ୍ଧିଥିବାରୁ କାରର ଏୟାରବ୍ୟାଗ୍ ଓପନ୍ ହେଇଯାଇଥିଲା ଆଉ ବିକ୍ରମଙ୍କର ବିଶେଷ କିଛି କ୍ଷତି ହେଇନଥିଲା। ହେଲେ ଗଛରେ ଧକ୍କା ଲାଗି କାରଟିର ଡୋର୍ ଲକ୍ଟି ଭାଙ୍ଗି ଯାଇଥିଲା ଆଉ ଡୋର୍ଟି ଖୋଲିଯାଇ ବିକ୍ରମଙ୍କ ମୁଣ୍ଡ ବାହାର ପଟକୁ ଝୁଲି ରହିଥିଲା। ସେ ରାତି ବିକ୍ରମ ସେମିତି ବେହୋସ ହେଇ ପଡ଼ିଥାନ୍ତି। ତାଙ୍କ ସେଲଫୋନ୍ଟି ସାଇଡ଼୍ ସିଟ୍ରେ ପଡ଼ି ବାରମ୍ବାର ରିଙ୍ଗ ହେଉଥାଏ। କୁକୁର ବିଲୁଆଙ୍କର ବିକଟାଳ ଚିତ୍କାର ସହ ଏମିତି ଦୁର୍ଘଟଣା ସେ ରାତିକୁ ଆହୁରି ଭୟଙ୍କର କରିବ ବୋଲି ମନେ ହେଉଥାଏ। ସକାଳର ଥଣ୍ଡା ପବନ ସହ ଦୁଇ ଚାରି ଠୋପା କାକର ପାଣି ବିକ୍ରମଙ୍କର ହୋସ୍ ଫେରାଇ ଆଣିଲା। ସେ କାରରୁ ବାହାରକୁ ଆସି ଅଳସ ଭାଙ୍ଗିଲା ପରି ରାତିର ବାଧାକୁ ଦୂରେଇବାକୁ ଚେଷ୍ଟା କରୁଥାନ୍ତି। ତାଙ୍କ ନଜର ପଡ଼ିଲା ରାସ୍ତା ମଝାମଝି ରଖାଯାଇଥିବା ଗୋଟିଏ ବ୍ଲାକ୍ କାର୍ ଉପରେ। ଅନ୍ଧାରରେ କଳା ରଙ୍ଗର କାର୍ଟି ଭଲସେ ଜଣାପଡ଼ୁନଥିଲା। ଆଉ ସେଇ କାର୍କୁ ବଞ୍ଚେଇବାକୁ ଯାଇ ବିକ୍ରମଙ୍କ ଗାଡ଼ି ଗଛରେ ମାଡ଼ ହେଇଥିଲା। ସେଥିପାଇଁ ସେ କାର୍ଟିକୁ ଦେଖି ବିକ୍ରମ ରାଗରେ କାର୍ ଡୋର୍ଟିକୁ ଖୋଲି ଦେଖିଲେ। ଭିତରେ କେହି ବି ନଥିଲେ। କାର୍ ଭିତରେ କିଛି ବ୍ୟାଗ୍ ଆଉ ମୋବାଇଲ ଫୋନ୍ ବି ଥିଲା। କାର ଡୋର୍ ଲକ୍ ହେଇନଥିଲା, ଗାଡ଼ିରେ କେହି ବି ନଥିଲେ ଆଉ ଜିନିଷପତ୍ର ବି ସବୁ ସେଫ୍ ଥିଲା। ଏସବୁ ଦେଖି ବିକ୍ରମ କିଛି ବୁଝିବା ଆଗରୁ ତାଙ୍କ ପଛରେ କେହି ଜଣେ ବନ୍ଧୁକ ଲଗେଇ କହିଲେ, ହ୍ୟାଣ୍ଡସ୍ ଅପ୍। ବିକ୍ରମ ହାତ ଉପରକୁ କରିଦେଲେ ଆଉ ଦେଖିଲେ ଜଣେ ପୋଲିସ ଅଫିସର ତାଙ୍କ ପିଠିରେ ବନ୍ଧୁକ ଲଗାଇଛନ୍ତି ଆଉ କିଛି କନଷ୍ଟେବଲ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରି ଛିଡ଼ା ହେଇଛନ୍ତି। ଏବେ ବିକ୍ରମ ଦୀର୍ଘ ନିଶ୍ୱାସ ନେଇ କହିଲେ, "Excuse me officer, you are making a mistake." ଏବେ ପୋଲିସ ଅଫିସର ଜଣଙ୍କ କହିଲେ, ଯାହା କିଛି ବି କହିବାର ଅଛି ପୋଲିସ ଷ୍ଟେସନରେ କହିବ। Now you are under arrest. କିଛି କଥା ନ ଶୁଣି ପୋଲିସ ଅଫିସର ଜଣକ ବିକ୍ରମଙ୍କ ହାତରେ ହ୍ୟାଣ୍ଡକଫ୍ ପକାଇ ଜିପ୍ରେ ବସେଇ ନେଇଯିବା ସହ ତାଙ୍କ ଗାଡ଼ି ଆଉ ଜିନିଷପତ୍ରକୁ ବି ସିଜ୍ କରି ପୋଲିସ ଷ୍ଟେସନ ନେଇଗଲେ। ବିକ୍ରମ ସେ କଳା ରଙ୍ଗର କାର୍ ବିଷୟରେ କିଛି ବି ଜାଣିନାହାନ୍ତି ଆଉ ଗତକାଲି ରାତିର ଘଟଣା ବିଷୟରେ ବାରମ୍ବାର କହୁଥାନ୍ତି। ହେଲେ ପୋଲିସ ଅଫିସର ଜଣଙ୍କ ସେସବୁକୁ ମନଗଢ଼ା କାହାଣୀ ଭାବି ତାଙ୍କୁ ଚୁପ୍ କରେଇ ଦେଉଥାନ୍ତି। ପୋଲିସ ଷ୍ଟେସନରେ ପହଞ୍ଚି ଅଫିସର ଜଣଙ୍କ ବିକ୍ରମକୁ ହାଜତରେ ପୂରେଇ ଦେଲେ। ଏବେ ପୋଲିସ ଅଫିସର ଜଣଙ୍କ ନିଜ ଚେୟାରରେ ବସୁ ବସୁ ତାଙ୍କ ଡେସ୍କରେ ଥିବା ଲ୍ୟାଣ୍ଡ ଫୋନ୍ଟି ରିଙ୍ଗ ହେଲା। ସେ ଫୋନ୍ ରିସିଭ୍ କଲେ। ଫୋନ୍ରେ କେହି ଜଣେ ତାଙ୍କୁ କହିଲେ କି ବିକ୍ରମ ସେ କଳା ରଙ୍ଗର କାର୍ ବିଷୟରେ କିଛି ବି ଜାଣିନାହାନ୍ତି ଆଉ ଗତକାଲି ରାତିର ଘଟଣା ବିଷୟରେ ବାରମ୍ବାର କହୁଥାନ୍ତି। ହେଲେ ପୋଲିସ ଅଫିସର ଜଣଙ୍କ ସେସବୁକୁ ମନଗଢ଼ା କାହାଣୀ ଭାବି ତାଙ୍କୁ ଚୁପ୍ କରେଇ ଦେଉଥାନ୍ତି। ପୋଲିସ ଷ୍ଟେସନରେ ପହଞ୍ଚି ଅଫିସର ଜଣଙ୍କ ବିକ୍ରମକୁ ହାଜତରେ ପୂରେଇ ଦେଲେ। ଏବେ ପୋଲିସ ଅଫିସର ଜଣଙ୍କ ନିଜ ଚେୟାରରେ ବସୁ ବସୁ ତାଙ୍କ ଡେସ୍କରେ ଥିବା ଲ୍ୟାଣ୍ଡ ଫୋନ୍ଟି ରିଙ୍ଗ ହେଲା। ସେ ଫୋନ୍ ରିସିଭ୍ କଲେ। ଫୋନ୍ରେ କେହି ଜଣେ ତାଙ୍କୁ କହିଲେ କି ବିକ୍ରମ ଚୌଧୁରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ହସ୍ପିଟାଲରେ ଥିବାବେଳେ ସେ ନିଜ ଟ୍ରାନ୍ସଫର ପାଇଁ ଅପିଲ କରିଥିଲେ। ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ସେ ଲିଭ୍ ନେଇ ତାଙ୍କ ଗାଁକୁ ବାହାରିଗଲେ। ତେଣୁ ତାଙ୍କ ପାଖରେ ଅଫିସିଆଲ ନୋଟିସ୍ ପହଞ୍ଚି ପାରିଲାନି। ବିକ୍ରମ ଚୌଧୁରୀଙ୍କୁ ତାଙ୍କ ଗାଁରେ ହିଁ ପୋଷ୍ଟିଂ ଦିଆଯାଇଛି ବୋଲି ଜଣାଇବାକୁ ଆମେ ତାଙ୍କୁ କାଲିଠୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ। ହେଲେ ତାଙ୍କର କୌଣସି ଖୋଜ ଖବର ନାହିଁ। ସେ ଯଦି 11ଟା ଭିତରେ ସେଠି ଜଏନ୍ ନ କରନ୍ତି, ଆପଣ ଆମକୁ ରିପୋର୍ଟ କରିବେ ଆଜ୍ ସୁନ୍ ଆଜ୍ ପସିବୁଲ୍। ଏତିକି କହି ସେ ଫୋନ୍ ରଖିଦେଲେ। ଏତିକି ବେଳେ ଜଣେ କନଷ୍ଟେବଲ ଆସି କହିଲେ, ସାର୍, ସେ ଲୋକଟା ବ୍ୟାଗରୁ କିଛି ଡ୍ରେସ୍, ଗୋଟେ ପୋଲିସ ୟୁନିଫର୍ମ, ଏଇ ଫଟୋ ଆଉ I card ବାହାରିଲା। ଏଥିରେ କ'ଣ ବିକ୍ରମ ଚୌଧୁରୀ ବୋଲି ଲେଖା ହେଇଛି। ପୋଲିସ ଅଫିସର ଜଣକ ହଠାତ୍ ଚମକି ପଡ଼ିଲେ ଆଉ ବଡ଼ ପାଟିରେ କହିଲେ, କ'ଣ? ଏବେ କନଷ୍ଟେବଲ ଜଣକ କହିଲେ, ସାର୍, ଲାଗୁଛି ଇଏ ସିନେମା ବାଲା ହେଇଥିବ। ଆକ୍ସିଡେଣ୍ଟ ସିନ୍ ସୁଟିଂ କରୁଥିଲା ବୋଧେ। ଦେଖୁନାହାନ୍ତି ଗାଡ଼ିଟାକୁ କେମିତି କୁଟିକି ଭାଙ୍ଗି ଦେଇଛି। ଏବେ ପୋଲିସ ଅଫିସର ଜଣକ ରାଗିଯାଇ ଉଠି କନଷ୍ଟେବଲ ଜଣଙ୍କୁ ଗୋଟେ ଜାବଡ଼ା ମାରିଲେ ଆଉ କହିଲେ, ଖାଲି ବିକ୍ରମ ଚୌଧୁରୀ ନୁହେଁ, ଅଫିସର ଇନଚାର୍ଜ ବିକ୍ରମ ଚୌଧୁରୀ। ଆଉ ଦୌଡ଼ି ଯାଇ ହାଜତରୁ ବିକ୍ରମକୁ ଖୋଲିଦେଲେ। ଏବେ ପୋଲିସ ଅଫିସର ଜଣକ ବିକ୍ରମକୁ ସାଲୁଟ୍ କରି କହିଲେ, Sub Inspector Mohan Sharma reporting sir. ଆଉ ହାତ ଯୋଡ଼ି କହିଲେ, ସରି ସାର୍, ଆପଣ ଠିକ୍ କଥା କହୁଥିଲେ, it was a mistake. Bikram କହିଲେ, it's okay officer, ତୁମେ ତୁମ ଡ୍ୟୁଟି କରୁଥିଲ। ଏବେ ବିକ୍ରମ ମଜାରେ କହିଲେ, ଏବେ ମୁଁ ମୋ ଲଗେଜ୍ ୟୁଜ୍ କରିପାରିବି ତ? ମୋହନ କହିଲେ, ସାର୍, ଆଉ ଲଜ୍ଜା ଦିଅନ୍ତୁନି। ଏବେ ବିକ୍ରମ ହସିଲେ ଆଉ କହିଲେ, ଆଚ୍ଛା, ରାସ୍ତା ମଝିରେ ରଖା ହେଇଥିବା ସେ ବ୍ଲାକ୍ କାର୍ଟା କାହାର କିଛି ଜାଣିଛନ୍ତି ଆପଣ? ମୋହନ କହିଲେ, ହଁ ସାର୍, ଆମ ଚେୟାରମ୍ୟାନଙ୍କ ପୁଅ ଆଉ ତାଙ୍କ ଦୁଇ ଜଣ ସାଙ୍ଗ ସେ କାର୍ ନେଇ ବୁଲାବୁଲି କରୁଥିଲେ। ଏଠି ଚେୟାରମ୍ୟାନ୍ ସାର୍ଙ୍କ ଘରେ ବି କିଛି ଦିନ ରହିଥିଲେ। ହେଲେ ଫେରିଲା ବେଳେ ସେଇଠି ସେ କାର୍ ଆଉ ସେ ଲଗେଜ୍ ସବୁକୁ ଛାଡ଼ିଦେଲେ। ସେମାନଙ୍କର ଆଉ କିଛି ଖୋଜ ଖବର ନାହିଁ। ବିକ୍ରମ ପଚାରିଲେ, ଖୋଜ ଖବର ନାହିଁ ମାନେ? ଆଉ କ'ଣ ଉଭେଇ ଗଲେ? ମୋହନ କହିଲେ, ହଁ ସାର୍, ଏଠି ଏମିତି କେସ୍ ବହୁତ ହେଉଛି। ରଘୁବୀର ସାର୍ଙ୍କ ପୁଅ ସେ ରାସ୍ତାରେ ଆକ୍ସିଡେଣ୍ଟରେ ମରିଗଲା ପରେ ତାଙ୍କ ସ୍ତ୍ରୀ ପାଗେଳି ହେଇ ସେ ରାସ୍ତାରେ ସବୁ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଟେକା ପଥର ମାରୁଥିଲେ। ଦିନେ ଗାଡ଼ି ଆଗକୁ ଆସି ସେ ବି ଚାଲିଗଲେ। ହେଲେ ତାଙ୍କ ଆତ୍ମା ଛାଇ ହେଇ ଜଗିଛି ଆଉ ବଡ଼ ଗାଡ଼ି ଦେଖିଲେ ସେମାନଙ୍କୁ ଗୋଟା ଗିଳି ଦେଉଛି। ବିକ୍ରମ ପଚାରିଲେ, କାହିଁ, ମୋତେ ତ ଗିଳି ପାରିଲାନି? ମୋହନ କହିଲେ, ସାର୍, ଆପଣ ପା ଗାଁ ପିଲା, ସେଥିପାଇଁ। ବିକ୍ରମ କହିଲେ, ସଟ୍ ଅପ୍। ଚେୟାରମ୍ୟାନଙ୍କ ପୁଅ ତାହେଲେ କ'ଣ ସହରରୁ କିଣା ହେଇ ଆସିଥିଲା? ବାଇ ଦ we, ଏ ରଘୁବୀର ସାର୍ କିଏ? ମୋହନ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ସାର୍, ଆପଣ ରଘୁବୀର ସାର୍ଙ୍କୁ ଜାଣିନାହାନ୍ତି? ମୋହନ କହିଲେ, ହଁ ସାର୍, ଏଠି ଏମିତି କେସ୍ ବହୁତ ହେଉଛି। ରଘୁବୀର ସାର୍ଙ୍କ ପୁଅ ସେ ରାସ୍ତାରେ ଆକ୍ସିଡେଣ୍ଟରେ ମରିଗଲା ପରେ ତାଙ୍କ ସ୍ତ୍ରୀ ପାଗେଳି ହେଇ ସେ ରାସ୍ତାରେ ସବୁ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଟେକା ପଥର ମାରୁଥିଲେ। ଦିନେ ଗାଡ଼ି ଆଗକୁ ଆସି ସେ ବି ଚାଲିଗଲେ। ହେଲେ ତାଙ୍କ ଆତ୍ମା ଛାଇ ହେଇ ଜଗିଛି ଆଉ ବଡ଼ ଗାଡ଼ି ଦେଖିଲେ ସେମାନଙ୍କୁ ଗୋଟା ଗିଳି ଦେଉଛି। ବିକ୍ରମ ପଚାରିଲେ, କାହିଁ, ମୋତେ ତ ଗିଳି ପାରିଲାନି? ମୋହନ କହିଲେ, ସାର୍, ଆପଣ ପା ଗାଁ ପିଲା, ସେଥିପାଇଁ। ବିକ୍ରମ କହିଲେ, ସଟ୍ ଅପ୍। ଚେୟାରମ୍ୟାନଙ୍କ ପୁଅ ତାହେଲେ କ'ଣ ସହରରୁ କିଣା ହେଇ ଆସିଥିଲା? ବାଇ ଦ we, ଏ ରଘୁବୀର ସାର୍ କିଏ? ମୋହନ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ସାର୍, ଆପଣ ରଘୁବୀର ସାର୍ଙ୍କୁ ଜାଣିନାହାନ୍ତି? ବିକ୍ରମ ଟିକିଏ କନଫ୍ୟୁଜ୍ ହେଲା ଭଳି ପଚାରିଲେ, ମାନେ ତାଙ୍କୁ କ'ଣ ସମସ୍ତେ ଜାଣନ୍ତି? ଏବେ ମୋହନ କହିଲେ, ହଁ ସାର୍, ତାଙ୍କୁ ଏଠି ସମସ୍ତେ ଜାଣନ୍ତି ଆଉ ମାନନ୍ତି ବି। ଭାରି ବଢ଼ିଆ ଲୋକ ଜଣେ, ମାଛିକୁ ମ ବୋଲି କୁହନ୍ତିନି। ଏଇ ଆମ ହାଇସ୍କୁଲରେ ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି ସେ। ସାଇନ୍ସ ଆଉ ମ୍ୟାଥ୍ ପାଟିରେ ପାଟିରେ ବୁଝେଇଦେବେ ପା। ଏବେ ବିକ୍ରମ କହିଲେ, ତମେ ତାଙ୍କ ପାଖକୁ ଟ୍ୟୁସନ୍ ଯାଉଛ କି? ମୋହନ କହିଲେ, ନାଇଁ ମୋ ସାର୍, ମୋ ଭାଇଙ୍କ ପୁଅଟା ତାଙ୍କ ପାଖରେ ପଢ଼ୁଛି। କିନ୍ତୁ ସାର୍, ଭାବିଲେ ଭାରି ଦୁଃଖ ଲାଗେ, ଏଇ ବୟସରେ ପୁଅ ଆଉ ସ୍ତ୍ରୀ 2 ଜଣ ଯାକ ଚାଲିଗଲେ। ବିଚରା ରଘୁବୀର ସାର୍ ଏବେ ପୁରା ଏକା। ବିକ୍ରମ ଝରକା ପଟେ ବାହାରକୁ ଅନେଇ ପଚାରିଲେ, ଇଏ କେବେକା କେସ୍? ମୋହନ ଦେଖିଲେ ବିକ୍ରମଙ୍କ ନଜର ସେଇ କଳା କାର ଉପରେ ଅଛି। ତେଣୁ ସେ କହିଲେ, କାଲି ରାତିରେ ଚେୟାରମ୍ୟାନ୍ ସାର୍ଙ୍କ ପୁଅ ରାହୁଲ ଆଉ ତାଙ୍କ ଦୁଇ ସାଙ୍ଗ ମାନସ ଆଉ ନଗେନ ଗାଁରୁ ଫେରୁଥିଲେ। ବିକ୍ରମ ମୋହନକୁ ଅଟକେଇ କହିଲେ, ନା ନା, ମୁଁ ତୁମ ରଘୁବୀର ସାର୍ଙ୍କ ପୁଅ ମର୍ଡ଼ର କେସ୍ କଥା ପଚାରୁଛି। ଆଉ କ'ଣ କହିଲ ସେ ତିନି ଜଣଙ୍କ ନାଁ? ମୋହନ କହିଲେ, ସାର୍, ସେଟା ଆକ୍ସିଡେଣ୍ଟ ଥିଲା, ପାଖାପାଖି 4 ବର୍ଷ ତଳର ଘଟଣା। ଆଉ ଏଇ ବ୍ଲାକ୍ କାର୍ରେ ଯେଉଁ ତିନି ଜଣ ଥିଲେ ସେମାନେ ହେଲେ ରାହୁଲ, ମାନସ ଆଉ ନଗେନ। ନାଁ ତିନିଟା ଶୁଣି ବିକ୍ରମ ଟିକେ ଅନ୍ୟମନସ୍କ ହେଇଗଲେ ଆଉ କହିଲେ, 4 ବର୍ଷ ହେଲାଣି ସେ ଛାଇ ସମସ୍ତଙ୍କୁ ଗୋଟା ଗିଳି ଦେଉଛି, ହେଲେ ଏ କଥା ଏଯାଏଁ ମିଡ଼ିଆ ପାଖରେ ପହଞ୍ଚି ପାରିଲାନି କେମିତି? ମୋହନ କହିଲେ, ନ୍ୟୁଜ୍ ବାଲା ବି ଆସିଥିଲେ ସାର୍, ରାତିରେ କ'ଣ ହେଉଛି ରେକର୍ଡ଼ କରିବାକୁ ଜଙ୍ଗଲରେ ରହିଲେ, ହେଲେ ସକାଳୁ ସେଠୁ ଖାଲି ତାଙ୍କ କ୍ୟାମେରା, ଫୋନ୍ ଆଉ ଲ୍ୟାପଟପ୍ ମିଳିଲା। ତେଣୁ ଡରିକି ଆଉ କେହି ବି ଏ ଘଟଣାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହିଁଲେନି। ଏବେ ବିକ୍ରମ କହିଲେ, ଇଣ୍ଟରେଷ୍ଟିଂ, ଏ କେସ୍କୁ ରିଓପନ୍ କରିବା। ମୋହନ କହିଲେ, ହେଲେ ସାର୍, ଚେୟାରମ୍ୟାନ୍ ସାର୍ଙ୍କ ପୁଅକୁ ନ ଖୋଜିଲେ ସେ ଆମ ଚାକିରି ଖାଇଦେବେ। ଏବେ ବିକ୍ରମ କହିଲେ, ସେ ଛାଇ ତ ଖାଇପାରିଲାନି, ତମ ଚେୟାରମ୍ୟାନ୍ ସାର୍ କ'ଣ ଖାଇବେ? ତମେ ବ୍ୟସ୍ତ ହୁଅନି, ସେ କଥା ମୁଁ ବୁଝିବି। ଏବେ ଚାଲ ରଘୁବୀର ସାର୍ଙ୍କ ପାଖକୁ ଯିବା। ବିକ୍ରମ ଆଉ ମୋହନ ରଘୁବୀରଙ୍କ ଘରକୁ ଗଲେ। ରଘୁବୀର ଘର ବାରଣ୍ଡାରେ ବସିଥିଲେ। ପୋଲିସ ଭ୍ୟାନ୍ ଦେଖି ହଠାତ୍ ପାଟି କରି ଉଠିଲେ, କୁଆଡ଼େ ଆସିଛ ଏବେ? ମୋ ପୁଅକୁ ମାରିଦେଲେ, ମୋ ସ୍ତ୍ରୀ ମରିଗଲା, ହତ୍ୟାକାରୀକୁ ତ ଧରିପାରିଲନି, ଏବେ କୁଆଡ଼େ ଆସିଛ? ଏତିକି କହି ରଘୁବୀର ଘର ଭିତରକୁ ଚାଲିଗଲେ। ବିକ୍ରମ ମୋହନକୁ ପଚାରିଲେ, ତମେ ପା କହୁଥିଲ ଇଏ ମାଛିକୁ ମ ବୋଲି କୁହନ୍ତିନି, ହେଲେ ଇଏ ତ ଆମକୁ ଛି ଛି କରୁଛନ୍ତି, ଆଉ ତାଙ୍କ ପୁଅ ପା ଆକ୍ସିଡେଣ୍ଟରେ ମରିଛି, ଇଏ କ'ଣ କହୁଛନ୍ତି କିଏ ମାରିଦେଲା ବୋଲି? ମୋହନ ତଳକୁ ମୁହଁ କରିଦେଲେ ଆଉ କହିଲେ। ବିକ୍ରମ ମୋହନକୁ ପଚାରିଲେ, ତମେ ପା କହୁଥିଲ ଇଏ ମାଛିକୁ ମ ବୋଲି କୁହନ୍ତିନି, ହେଲେ ଇଏ ତ ଆମକୁ ଛି ଛି କରୁଛନ୍ତି, ଆଉ ତାଙ୍କ ପୁଅ ପା ଆକ୍ସିଡେଣ୍ଟରେ ମରିଛି, ଇଏ କ'ଣ କହୁଛନ୍ତି କିଏ ମାରିଦେଲା ବୋଲି? ମୋହନ ତଳକୁ ମୁହଁ କରିଦେଲେ ଆଉ କହିଲେ, ସାର୍, ସବୁ ରେକର୍ଡ଼ ଅନୁସାରେ ସେଟା ଆକ୍ସିଡେଣ୍ଟ ଥିଲା, ହେଲେ ଯେଉଁ ଗାଡ଼ି ସହ ଆକ୍ସିଡେଣ୍ଟ ହେଇଥିଲା ସେ ଗାଡ଼ି ଚେୟାରମ୍ୟାନ୍ ସାର୍ଙ୍କର ଥିଲା। ତେଣୁ ରଘୁବୀର ସାର୍ ଦାବି କରନ୍ତି କି ଚେୟାରମ୍ୟାନ୍ ସାର୍ ତାଙ୍କ ପୁଅକୁ ପ୍ଲାନ୍ କରି ମାରିଦେଇଛନ୍ତି ବୋଲି। ବିକ୍ରମ ପଚାରିଲେ, ଏଥିରେ ଚେୟାରମ୍ୟାନ୍ ସାର୍ଙ୍କର କ'ଣ ଲାଭ? ମୋହନ କହିଲେ, ରଘୁବୀର ସାର୍ ବି ଚେୟାରମ୍ୟାନ୍ ପାଇଁ ଷ୍ଟାଣ୍ଡ କରିଥିଲେ, ତାଙ୍କୁ କମ୍ପିଟିଟର ସିଟ୍ରୁ ହଟେଇବା ପାଇଁ। କିନ୍ତୁ ସାର୍, ଏମିତି କିଛି ବି ନୁହେଁ, ସେ କେସ୍ ପିଓର ଆକ୍ସିଡେଣ୍ଟ କେସ୍ ଥିଲା। ଏବେ ବିକ୍ରମ କହିଲେ, ଆଚ୍ଛା, ଆକ୍ସିଡେଣ୍ଟ ଥିଲା କି ମର୍ଡ଼ର, ଚାଲ ବୁଝିବା। ଏବେ ବିକ୍ରମ ଆଉ ମୋହନ ରଘୁବୀରଙ୍କ ଘର ଭିତରକୁ ଗଲେ ଆଉ ବିକ୍ରମ ବିନମ୍ରତାର ସହ କହିଲେ, ସାର୍, କିଛି ଇନଫର୍ମେସନ୍ ଦରକାର ଥିଲା, ପ୍ଲିଜ୍ କୋଅପରେଟ୍ ୱିଥ୍ ଅସ୍। ତାଙ୍କ କଥା ଶୁଣି ରଘୁବୀର ଚେୟାର ଆଡ଼େ ହାତ ଦେଖେଇ ବସିବାକୁ କହିଲେ ଆଉ କ'ଣ ପିଇବେ ବୋଲି ପ୍ରଶ୍ନ କଲେ। ବିକ୍ରମ କିଛି ଦରକାର ନାହିଁ, ଖାଲି କଥା ହେଇ ଚାଲିଯିବୁ ବୋଲି କହିଲେ। ଏବେ ବିକ୍ରମ ରଘୁବୀରଙ୍କୁ ପ୍ରଶ୍ନ କଲେ, ଆଚ୍ଛା ସାର୍, ଆପଣ ଆପଣଙ୍କ ପୁଅକୁ କ'ଣ ପାଇଁ ମାରିଦେଲେ? ରଘୁବୀର ରାଗକୁ କଣ୍ଟ୍ରୋଲ କରି ଦାନ୍ତ ଚାପି କହିଲେ, ମୋ ପୁଅକୁ ମୁଁ ନୁହେଁ, ସେ ଚେୟାରମ୍ୟାନ୍ ମାରିଛି। ବିକ୍ରମ କହିଲେ, ହଁ, ଏ କଥା ତ ଆପଣ କହୁଛନ୍ତି, ହେଲେ ଏମିତି ବି ହେଇପାରେ ଆପଣ ସିମ୍ପାଥି ଭୋଟ୍ ପାଇବା ପାଇଁ। ରଘୁବୀର ରାଗରେ ଛିଡ଼ା ହେଇଗଲେ ଆଉ ବଡ଼ ପାଟିରେ କହିଲେ, Officer, you are crossing your limits. ଏବେ ବିକ୍ରମ ଆଉ ମୋହନ ବି ଛିଡ଼ା ହେଇଗଲେ ଆଉ ବିକ୍ରମ କହିଲେ, ସରି ସାର୍, ଆପଣ ମୋ କଥାକୁ ଠିକ୍ସେ ବୁଝିପାରିଲେନି, ପ୍ଲିଜ୍ ବସିଯାଆନ୍ତୁ। ଏବେ ରଘୁବୀରଙ୍କ ସହ ବିକ୍ରମ ଆଉ ମୋହନ ବି ନିଜ ନିଜ ଜାଗାରେ ବସିଗଲେ। ବିକ୍ରମ କହିଲେ, ସାର୍, ଆପଣଙ୍କ ପୁଅ ଚେୟାରମ୍ୟାନ୍ ସାର୍ଙ୍କ ଗାଡ଼ିରେ ଧକ୍କା ହେବାର ଆପଣ ଦେଖିଛନ୍ତି? ରଘୁବୀର ଜୋର ଦେଇ କହିଲେ, ହଁ, ମାନେ ପୁରା ଗାଁ ଜାଣିଛି ସେ ଗାଡ଼ି କାହାର ଥିଲା। ଏବେ ବିକ୍ରମ କହିଲେ, ଇଲେକ୍ସନ୍ ଟାଇମ୍ରେ ମର୍ଡ଼ର କରି ଗାଡ଼ି ସେଠି ଛାଡ଼ିଯିବାର ମୂର୍ଖାମି ତ ଚେୟାରମ୍ୟାନ୍ ସାର୍ କରିବେନି, ଇଭେନ୍ ଆପଣ ବି କରିନଥାନ୍ତେ, ହଁ ନା? ଏବେ ରଘୁବୀର ଟିକେ ଥମିଗଲେ। ବିକ୍ରମ ପୁଣି ଥରେ ପଚାରିଲେ, ସାର୍, ଆପଣଙ୍କ ପୁଅ ଚାଲିଯିବା ପରେ ଆପଣଙ୍କ ୱାଇଫ୍କୁ ତ ଆପଣ ସମ୍ଭାଳି ପାରିଥାନ୍ତେ? ରଘୁବୀର କହିଲେ, ମୁଁ ସେତେବେଳେ ହସ୍ପିଟାଲରେ ଥିଲି ଆଉ ଘରକୁ ଆସି ଜାଣିବାକୁ ପାଇଲି କି ସେ ଆଉ ନାହାନ୍ତି। ଏତିକି କହି ରଘୁବୀର ଟିକେ ଇମୋସନାଲ୍ ହେଇଗଲେ। ବିକ୍ରମ କହିଲେ, ସୋ ସରି, ବଟ୍ ଆପଣଙ୍କୁ କ'ଣ ହେଇଥିଲା?
ରଘୁବୀର କହିଲେ, ପୁଅର ଅନ୍ତିମ ସଂସ୍କାର ସାରି ଫେରିଲା ପରେ ତା ମା ବହୁତ ଭାଙ୍ଗି ପଡ଼ିଥିଲେ। ଘର ବାରଣ୍ଡାକୁ ଉଠୁ ଉଠୁ ସେ ମୋତେ ଧକ୍କା ମାରି ମାରି ପଚାରୁଥିଲେ, ଏମିତି କାହିଁକି ହେଲା, ଆମ ପୁଅକୁ ଫେରେଇ ଆଣ। ମୁଁ ତାଙ୍କୁ ସମ୍ଭାଳିବା ସହ ନିଜକୁ ସମ୍ଭାଳି ଗୋଟେ ଗୋଟେ ପାଦ ପଛକୁ ଯାଉଥାଏ, ଆଉ ମୋ ଗୋଡ଼ ବାରଣ୍ଡା ପାହାଚରେ ଛନ୍ଦି ହେଇଗଲା। ମୁଁ ପଡ଼ିଗଲି, ବାରଣ୍ଡାରେ ବାଜି ମୋ ମୁଣ୍ଡ ଫାଟିଗଲା। ତାପର ଘଟଣା ଆପଣଙ୍କୁ ଜଣା। ବିକ୍ରମ କହିଲେ, ହଁ, ବଟ୍ ଆପଣ ଗାଁ ବାହାରେ ଜଙ୍ଗଲ ପାଖାପାଖି କାହିଁ ରହୁଛନ୍ତି ଯେ ଏତେ ଅସୁବିଧା ହେଉଛି? ରଘୁବୀର ଟିକେ ହସିଲେ ଆଉ କହିଲେ, ମୁଁ ଜଣେ ସାଇନ୍ସ ଟିଚର, ଛୋଟମୋଟ ଏକ୍ସପେରିମେଣ୍ଟ କରେ। ସ୍କୁଲ ହଷ୍ଟେଲରେ ମୁଁ ବାକି ଟିଚର ଆଉ ପିଲାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, ଆଉ ଭଡ଼ା ଘର ମାଲିକ ଏସବୁ ପାଇଁ ପରମିସନ୍ ଦେଲେନି। ସୋ ଏଇଠି ଛୋଟ ଘର କରି ଚଳୁଛି ଆଉ। ବିକ୍ରମ କହିଲେ, ଏ କେସ୍ ସଲ୍ଭ ନ ହେଲା ଯାଏଁ ଆପଣ ଗାଁ ଛାଡ଼ି କୁଆଡ଼େ ବି ଯିବେନି। ଏବେ ବିକ୍ରମ ଆଉ ମୋହନ ଚେୟାରମ୍ୟାନ୍ ସାର୍ଙ୍କ ଘର ଆଡ଼େ ବାହାରିଗଲେ। ବିକ୍ରମ କହିଲେ, ଏ କେସ୍ ସଲ୍ଭ ନ ହେଲା ଯାଏଁ ଆପଣ ଗାଁ ଛାଡ଼ି କୁଆଡ଼େ ବି ଯିବେନି। ଏବେ ବିକ୍ରମ ଆଉ ମୋହନ ଚେୟାରମ୍ୟାନ୍ ସାର୍ଙ୍କ ଘର ଆଡ଼େ ବାହାରିଗଲେ। ଚେୟାରମ୍ୟାନ୍ଙ୍କ ଘରର ମେନ୍ ଗେଟ୍ ଖୋଲି ଦେଖିଲେ ଚେୟାରମ୍ୟାନ୍ ସାର୍ ତାଙ୍କ ବଗିଚାରେ ଫୁଲ ଗଛରେ ପାଣି ଦେଉଥାନ୍ତି। ବିକ୍ରମ ମୋହନକୁ ପଚାରିଲେ, ୟାଙ୍କ ପୁଅ ନିଖୋଜ ବୋଧେ, ଆଉ ଇଏ କ'ଣ ବଗିଚାରେ ଫୁଲ ଗଛରେ ପାଣି ଦେଉଛନ୍ତି? ମୋହନ କହିଲେ, ସାର୍, ମୁଁ ବି ସେଇଆ ଭାବୁଛି। ଗେଟ୍ ଖୋଲିବାର ଶବ୍ଦ ଶୁଣି ଚେୟାରମ୍ୟାନ୍ ସାର୍ କାମ ଛାଡ଼ି ବିକ୍ରମ ଆଉ ମୋହନଙ୍କ ପାଖକୁ ଆସି ବିକ୍ରମକୁ ନିରିଖି ଦେଖିଲେ ଆଉ ଦୋଦୋ ପାଞ୍ଚ ହେଇ କହିଲେ, ତୁମେ ଆମ ଶ୍ୟାମସୁନ୍ଦର ନନାଙ୍କ ପୁଅ ତ? ବିକ୍ରମ କହିଲେ, ହଁ ସାର୍। ଚେୟାରମ୍ୟାନ୍ ସାର୍ କହିଲେ, ସାର୍ କ'ଣ ମ, ମୁଁ ପା ତମ କକା ହିସାବ ହେବି, ତମେ ମୋତେ ଅଙ୍କଲ ଡାକିପାର। ବିକ୍ରମ ହସିଲେ ଆଉ କହିଲେ, ଡ୍ୟୁଟି ବେଳେ ତ ସାର୍ ହିଁ ଡାକିବାକୁ ହେବ। ଏବେ ଚେୟାରମ୍ୟାନ୍ ସାର୍ କହିଲେ, ହଉ ଠିକ୍ ଅଛି, ଘର ଆଡ଼େ ଆସ। ବିକ୍ରମ କହିଲେ, ନାଇଁ ସାର୍, ପରେ କେବେ, ଏବେ ଟିକେ କଥା ହେଇ ଫେରିଯିବି। ଚେୟାରମ୍ୟାନ୍ ସାର୍ କହିଲେ, ହଉ କୁହ କ'ଣ କହୁଛ? ବିକ୍ରମ ପଚାରିଲେ, ସାର୍, ରଘୁବୀର ସାର୍ଙ୍କ ପୁଅର ଆକ୍ସିଡେଣ୍ଟ ଦିନ ଆପଣଙ୍କ ଗାଡ଼ିରେ କିଏ କିଏ ଥିଲେ? ଚେୟାରମ୍ୟାନ୍ ସାର୍ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ ଆଉ ପଚାରିଲେ, ଏ ତ 4 ବର୍ଷ ତଳର କଥା, ଏକଥା କାହିଁ ପଚାରୁଛ? ବିକ୍ରମ କହିଲେ, ମୁଁ ଏ କେସ୍କୁ ରିଓପନ୍ କରୁଛି। ସୋ ଏବେ ଚେୟାରମ୍ୟାନ୍ ସାର୍ ଚିଡ଼ିଲା ଭଳି କହିଲେ, ଶୁଣ ବିକ୍ରମ, ତୁମକୁ ଏଠିକି ଯେଉଁଥିପାଇଁ ଆଣିଛି ସେଇ କାମ କର। ମୋ ପୁଅ ଆଉ ତା ସାଙ୍ଗମାନଙ୍କୁ ଖୋଜି ବାହାର କର। ଏ ଫାଲତୁ କେସ୍ରେ ମୁଣ୍ଡ ପୁରାଅନି। ଏବେ ବିକ୍ରମ ପଚାରିଲେ, ମାନେ ଆପଣ ମୋତେ ଏଠିକି ଆଣିଛନ୍ତି? ଏବେ ଚେୟାରମ୍ୟାନ୍ ସାର୍ ନିଜ କଥାକୁ ଆଡ଼ଜଷ୍ଟ କଲା ଭଳି କହିଲେ, ନା ମାନେ ମୁଁ ଆଣିନି, ହେଲେ ତୁମେ ତ ଆସିଛ ନା, ଆଉ ଆମ ଗାଁ ପିଲା ହିସାବରେ ମୁଁ କ'ଣ ତୁମଠୁ ଏତିକି ଆଶା କରିପାରିବିନି କି ତୁମେ ମୋ ହଜିଲା ପୁଅକୁ ଖୋଜିଦେବ? ଏତିକି କହି ଚେୟାରମ୍ୟାନ୍ ସାର୍ ଦୀର୍ଘ ନିଶ୍ୱାସ ନେଇ ଆଖି ମଳି ମଳି ନିଜ ଲୁହ ସଫା କଲେ। ଏବେ ବିକ୍ରମ କହିଲେ, ଓକେ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପୁଅ ଆଉ ତା ସାଙ୍ଗମାନଙ୍କୁ ଖୋଜି ବାହାର କରିବି। ଏବେ ବିକ୍ରମ ଆଉ ମୋହନ ପୋଲିସ ଷ୍ଟେସନ ଫେରିଗଲେ। ବିକ୍ରମ କିଛି ଦିନ ଯାଏଁ ବାକି ଗାଁ ଲୋକ, ସ୍କୁଲ, ହସ୍ପିଟାଲରୁ କେସ୍ ରିଲେଟେଡ୍ ଇନଫର୍ମେସନ୍ କଲେକ୍ଟ କରିବାକୁ ଚେଷ୍ଟା କରୁଥାନ୍ତି। ହେଲେ ପ୍ରାୟ ସମସ୍ତେ ସେଇ ଗୋଟିଏ କଥା କହୁଥାନ୍ତି କି ରଘୁବୀର ସାର୍ଙ୍କ ସ୍ତ୍ରୀ ଛାଇ ହେଇ ବସିଛି ଆଉ ସମସ୍ତଙ୍କୁ ଗୋଟା ଗିଳି ଯାଉଛି। ବିକ୍ରମ ସେ ଆକ୍ସିଡେଣ୍ଟ ପରର ସବୁ କେସ୍ ବି ଚେକ୍ କଲେ, ହେଲେ ତାଙ୍କୁ କିଛି ବି କ୍ଲୁ ମିଳୁନଥାଏ। ଦିନେ ହଠାତ୍ ପୁଣି ଥରେ ରଘୁବୀର ସାର୍ଙ୍କ ପୁଅ ଆକ୍ସିଡେଣ୍ଟ ଫାଇଲ୍ ଆଡ଼ଉ ଆଡ଼ଉ ବିକ୍ରମ ମୋହନକୁ ପଚାରିଲେ, ଆଚ୍ଛା ମୋହନ, ଏ ଫାଇଲ୍ରେ ତ କେବଳ ଚେୟାରମ୍ୟାନ୍ ସାର୍ଙ୍କ ଗାଡ଼ିର ଡିଟେଲ୍ସ ଅଛି, ରଘୁବୀର ସାର୍ଙ୍କ ପୁଅର ଗାଡ଼ି ଡିଟେଲ୍ସ ତ କାହିଁ ଲେଖା ହେଇନି? ମୋହନ କହିଲେ, ସାର୍, ସେ ଗାଡ଼ିରେ ନଥିଲେ। ବିକ୍ରମ କହିଲେ, ମାନେ? ମୋହନ କହିଲେ, ମାନେ ରଘୁବୀର ସାର୍ଙ୍କ ପୁଅ ଦୌଡ଼ି ଦୌଡ଼ି ଆସୁଥିଲେ ଆଉ ଫାଙ୍କା ରାସ୍ତାରେ ଗାଡ଼ି ଟିକେ ସ୍ପିଡ଼ରେ ଥିଲା, ସୋ କେହି ବି କଣ୍ଟ୍ରୋଲ କରିପାରିଲେନି। ବିକ୍ରମ ପଚାରିଲେ, ଦୌଡ଼ି ଦୌଡ଼ି ଯାଉଥିଲା, କେତେ ବର୍ଷର ପିଲା କି? ମୋହନ କହିଲେ, 19 କି 20 ବର୍ଷ ହେବ ସାର୍। ବିକ୍ରମ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତାହେଲେ ଏ ପିକ୍ରେ ବ୍ଲଡ଼ରେ C for cat, D for dogs କାହିଁ ଲେଖା ହେଇଛି? ମୋହନ କହିଲେ, ମରିବା ଆଗରୁ ସେ ପିଲା ରାସ୍ତାରେ ଏମିତି ରକ୍ତରେ ଲେଖିଥିଲା ସାର୍। ଆକ୍ସିଡେଣ୍ଟ କେସ୍ ବୋଲି କେସ୍ କ୍ଲୋଜ୍ ହେଇଗଲା, ଏସବୁକୁ ଆଉ ଏତେ ଫୋକସ୍ କରାହେଇନି ସାର୍। ବିକ୍ରମ ହଠାତ୍ ରାଗିଗଲେ ଆଉ କହିଲେ, How could be you are so careless, Mohan? ଏତେ ଇମ୍ପୋର୍ଟାଣ୍ଟ କ୍ଲୁକୁ ଏମିତି କେମିତି ଛାଡ଼ିଦେଲ? ମୋହନ କହିଲେ, 19 କି 20 ବର୍ଷ ହେବ ସାର୍। ବିକ୍ରମ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତାହେଲେ ଏ ପିକ୍ରେ ବ୍ଲଡ଼ରେ C for cat, D for dogs କାହିଁ ଲେଖା ହେଇଛି?
ମୋହନ କହିଲେ, ମରିବା ଆଗରୁ ସେ ପିଲା ରାସ୍ତାରେ ଏମିତି ରକ୍ତରେ ଲେଖିଥିଲା ସାର୍। ଆକ୍ସିଡେଣ୍ଟ କେସ୍ ବୋଲି କେସ୍ କ୍ଲୋଜ୍ ହେଇଗଲା। ଏସବୁକୁ ଆଉ ଏତେ ଫୋକସ୍ କରାହେଇନି ସାର୍। ବିକ୍ରମ ହଠାତ୍ ରାଗିଗଲେ ଆଉ କହିଲେ, "How could be you are so careless, Mohan? ଏତେ ଇମ୍ପୋର୍ଟାଣ୍ଟ କ୍ଲୁକୁ ଏମିତି କେମିତି ଛାଡ଼ିଦେଲ?" ମୋହନ ତଳକୁ ମୁହଁ କରିଦେଲେ। C for cat, D for ଡଗ୍ସକୁ ଦେଖି ବିକ୍ରମ ଟିକେ ଚିନ୍ତାରେ ପଡ଼ିଗଲେ। ଏସବୁ ସେ ଆଗରୁ କେଉଁଠି ଶୁଣିଛନ୍ତି, ହେଲେ କେଉଁଠି ତାଙ୍କର ଠିକ୍ସେ ମନେ ପଡ଼ୁନଥାଏ। ଏତିକି ବେଳେ ବିକ୍ରମକୁ ଗୋଟେ କଲ୍ ଆସିଲା। ତାଙ୍କ ଟ୍ରାନ୍ସଫର ଆଗରୁ ସେ ଭୁବନେଶ୍ୱରରେ ଯେଉଁ ପୋଲିସ ଷ୍ଟେସନରେ ଥିଲେ, ତାଙ୍କୁ ସେ ଷ୍ଟେସନକୁ ଯିବାକୁ ହେବ। ତାଙ୍କ ଟ୍ରାନ୍ସଫର ପରେ କିଛି ଡକୁମେଣ୍ଟ କାମ ବାକି ରହିଯାଇଛି। ତେଣୁ ବିକ୍ରମ ମୋହନକୁ ଜଣେଇ ମେନ୍ ରୋଡ଼ ବାଟ ଦେଇ ଭୁବନେଶ୍ୱର ବାହାରିଗଲେ। ବିକ୍ରମଙ୍କ କହିବା ଅନୁସାରେ ସେ ତା ପରଦିନ ଆସିଥାନ୍ତେ, ହେଲେ ସେ ସେଇଦିନ ରାତି 9ଟା ଭିତରେ ଜଙ୍ଗଲ ବାଟ ଦେଇ ଫେରି ଆସିଥିଲେ। ବିକ୍ରମଙ୍କ ଅନୁପସ୍ଥିତିରେ ମୋହନ ପୋଲିସ ଷ୍ଟେସନ ଚାର୍ଜରେ ଥାଆନ୍ତି। ବିକ୍ରମ ଷ୍ଟେସନରେ ପହଞ୍ଚି ଜଣେ କନଷ୍ଟେବଲଙ୍କ ହାତରେ ଚେୟାରମ୍ୟାନ୍ ସାର୍ ଆଉ ରଘୁବୀର ସାର୍ଙ୍କୁ ଡକେଇ ପଠାଇଲେ। କିଛି ସମୟ ଭିତରେ ଚେୟାରମ୍ୟାନ୍ ସାର୍ ଆଉ ରଘୁବୀର ସାର୍ ଆସି ପୋଲିସ ଷ୍ଟେସନରେ ପହଞ୍ଚିଗଲେ। ପହଞ୍ଚୁ ପହଞ୍ଚୁ ଚେୟାରମ୍ୟାନ୍ ସାର୍ ରାଗରେ ଗରମ ହେଇ କହିଲେ, ତମେ ଆଜି ଯାଏଁ ସେ 4 ବର୍ଷ ତଳର ପୁରୁଣା କେସ୍କୁ ଧରି ବସିଛ ନା? ମୋ ପୁଅ ଆଉ ତା ସାଙ୍ଗମାନଙ୍କ ନିଖୋଜ ହେବାର କେତେ ଦିନ ବିତିଗଲାଣି, ହେଲେ ଏଯାଏଁ ତୁମେ ତାକୁ ସିରିୟସଲି ନେଲନି କାହିଁକି, ମୁଁ ଜାଣିପାରେ କି? ଏବେ ବିକ୍ରମ କହିଲେ, ହଁ ସାର୍, ମୁଁ ଏଯାଏଁ ସେ କେସ୍କୁ ସିରିୟସଲି ନେଇନି, କାହିଁକିନା ଆପଣଙ୍କ ପୁଅ ଆଉ ତାଙ୍କ ସାଙ୍ଗମାନେ ଆପଣଙ୍କ ଘରେ ହିଁ ଅଛନ୍ତି। ଏକଥା ଶୁଣି ସମସ୍ତେ ବିକ୍ରମକୁ ଆଶ୍ଚର୍ଯ୍ୟ ହେଇ ଅନେଇଲେ। ଚେୟାରମ୍ୟାନ୍ ସାର୍ ନିଜର ଚୋରି ଧରା ପଡ଼ିଯିବା ପରି ସମସ୍ତଙ୍କଠାରୁ ନଜର ଚୋରାଇବାକୁ ଚେଷ୍ଟା କରୁଥାନ୍ତି। ବିକ୍ରମ ପୁଣି ଥରେ କହିଲେ, ଆପଣମାନେ ସମସ୍ତେ ଠିକ୍ ଶୁଣିଛନ୍ତି। ଚେୟାରମ୍ୟାନ୍ ସାର୍ଙ୍କ ପୁଅ ରାହୁଲ ଆଉ ତାର ଦୁଇ ସାଙ୍ଗ ମାନସ ଆଉ ନଗେନ ଚେୟାରମ୍ୟାନ୍ ସାର୍ଙ୍କ ଘରେ ହିଁ ଅଛନ୍ତି। ଦୀପତଳ ଅନ୍ଧାର ଭଳି ଚେୟାରମ୍ୟାନ୍ ସାର୍ ସମସ୍ତଙ୍କୁ ଆଲୁଅରେ ନିଜ ପୁଅକୁ ଖୋଜେଇ ନିଜେ ହିଁ ନିଜ ପୁଅ ଆଉ ତା ସାଙ୍ଗମାନଙ୍କୁ ଅନ୍ଧାରରେ ଲୁଚେଇ ରଖିଥିଲେ। ଏବେ ଚେୟାରମ୍ୟାନ୍ ସାର୍ଙ୍କ ପାଟି ଲାଗିଯାଉଥାଏ। ତଥାପି ସେ ଦମ୍ଭରେ କହିଲେ, ଏସବୁ ବେକାର କଥା। ତୁମ ପାଖରେ କ'ଣ ପ୍ରମାଣ ଅଛି ଯେ ମୁଁ ମୋ ପୁଅ ଆଉ ତା ସାଙ୍ଗମାନଙ୍କୁ ମୋ ଘରେ ଲୁଚେଇ ରଖିଛି ବୋଲି? ଏବେ ବିକ୍ରମ ହସିଲେ ଆଉ କହିଲେ, ଆରେ ଅଙ୍କଲ, ଆପଣ ହିଁ ତ ମୋତେ କେସ୍ର ଡିଟେଲ୍ସ ଦେଇ ଇନଭେଷ୍ଟିଗେସନ୍ ପାଇଁ ଏଠିକି ଟ୍ରାନ୍ସଫର୍ କରେଇ ଆଣିଥିଲେ, ଆଉ ଆପଣ ହିଁ ଭୁଲିଗଲେ? ଏବେ ଚେୟାରମ୍ୟାନ୍ ସାର୍ ବି ବିକ୍ରମଙ୍କ କଥା ଶୁଣି ହସିବାକୁ ଲାଗିଲେ, କିନ୍ତୁ କଥାଟା ବାକି ସମସ୍ତଙ୍କ ପାଇଁ ଅବୁଝା ଥିଲା। ଏବେ ବିକ୍ରମ ହସିଲେ ଆଉ କହିଲେ, ଆରେ ଅଙ୍କଲ, ଆପଣ ହିଁ ତ ମୋତେ କେସ୍ର ଡିଟେଲ୍ସ ଦେଇ ଇନଭେଷ୍ଟିଗେସନ୍ ପାଇଁ ଏଠିକି ଟ୍ରାନ୍ସଫର୍ କରେଇ ଆଣିଥିଲେ, ଆଉ ଆପଣ ହିଁ ଭୁଲିଗଲେ? ଏବେ ଚେୟାରମ୍ୟାନ୍ ସାର୍ ବି ବିକ୍ରମଙ୍କ କଥା ଶୁଣି ହସିବାକୁ ଲାଗିଲେ, କିନ୍ତୁ କଥାଟା ବାକି ସମସ୍ତଙ୍କ ପାଇଁ ଅବୁଝା ଥିଲା। ଏବେ ବିକ୍ରମ କହିଲେ, ସମସ୍ତଙ୍କୁ ବୁଝିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ଏ କାହାଣୀକୁ ପ୍ରଥମରୁ କହୁଛି। ମୁଁ କୋମାରୁ ରିକଭର ହେଲା ପରେ ବି କିଛି ଦିନ ହସ୍ପିଟାଲରେ ଅବଜରଭେସନରେ ଥିଲି। ସେତେବେଳେ ମୋତେ ଚେୟାରମ୍ୟାନ୍ ଅଙ୍କଲଙ୍କ କଲ୍ ଆସିଥିଲା। ସେ ମୋତେ କହିଥିଲେ କି ତାଙ୍କ ପୁଅ ରାହୁଲ ଆଉ ତା'ର ଦୁଇ ସାଙ୍ଗ ମାନସ ଆଉ ନଗେନ ଭୁବନେଶ୍ୱରରେ ପଢ଼ୁଛନ୍ତି। କିଛି ବଦମାସ ପିଲାଙ୍କ ସହ ପଡ଼ି ସେମାନେ ଡ୍ରଗ୍ସ ନେବାର ଖବର ସେ ପାଇଛନ୍ତି ବୋଲି ବି କହିଥିଲେ। ଏସବୁ କଥା ମିଡ଼ିଆ ପାଖରେ ପହଞ୍ଚିଥିଲେ ସେମାନଙ୍କୁ ମିଛ କେସ୍ରେ ଫସାଇବା ସହ ଚେୟାରମ୍ୟାନ୍ ଅଙ୍କଲଙ୍କ ପଲିଟିକାଲ କ୍ୟାରିୟର ଉପରେ ବି ଖରାପ ପ୍ରଭାବ ପକାଯାଇ ପାରିଥାନ୍ତା। ଆଉ ମୁଁ ଚେୟାରମ୍ୟାନ୍ ଅଙ୍କଲଙ୍କୁ ପିଲାଦିନୁ ଜାଣିଛି, ସେ କେବେ ବି ଭୁଲ କାମକୁ ପ୍ରଶ୍ରୟ ଦିଅନ୍ତିନି। ସୋ ତାଙ୍କୁ ହେଲ୍ପ କରିବା ପାଇଁ ମୁଁ ମୋ ଟ୍ରାନ୍ସଫର ଗାଁ ପୋଲିସ ଷ୍ଟେସନକୁ କରେଇ ନେବା ସହ ରାହୁଲ, ମାନସ ଆଉ ନଗେନକୁ ବି ଗାଁକୁ ଡକେଇ ନେବାକୁ କହିଥିଲି। ହେଲେ ସେମାନେ ଡ୍ରଗ୍ସ ନେବାରେ ଏତେ ଆଡ଼ିକ୍ଟେଡ଼ ହେଇଯାଇଥିଲେ ଯେ ଗାଁରେ ବେଶୀ ଦିନ ରହିପାରିଲେନି। ମୁଁ ଗାଁକୁ ଆସିବା ଦିନ ରାତାରାତି ଜଙ୍ଗଲ ବାଟେ କାର୍ ନେଇ ଫେରିଯିବାକୁ ବାହାରିଥିଲେ। ହେଲେ ଚେୟାରମ୍ୟାନ୍ ଅଙ୍କଲ ଚତୁରତାର ସହ ସେମାନଙ୍କୁ କିଡ଼ନାପ୍ କରେଇ ନିଜ ଘରେ ଲୁଚେଇ ରଖିବା ସହ ସେମାନଙ୍କ ଆଡ଼ିକ୍ସନ୍ ଦୂର କରିବା ପାଇଁ ଜଣେ ଡକ୍ଟରଙ୍କୁ ବି ଆପଏଣ୍ଟ କଲେ। ହେଲେ ଜଙ୍ଗଲରେ ଛାଇ ସମସ୍ତଙ୍କୁ ଗାୟବ କଲା ଭଳି ରାହୁଲ, ମାନସ ଆଉ ନଗେନକୁ ବି ଗାୟବ କରିଦେବାର କାହାଣୀ ବନେଇ ଗାଁ ଲୋକଙ୍କ ଡରକୁ ଆହୁରି ତାଜା କରିଦେଲେ। ଏସବୁ ଡିଟେଲ୍ସ ଅଙ୍କଲ ମୋତେ ନିଜେ ଦେଇଛନ୍ତି। ଏବେ ରଘୁବୀର କହିଲେ, ଆଚ୍ଛା, ତାହେଲେ ତୁମେ ତୁମ ଅଙ୍କଲଙ୍କୁ ହେଲ୍ପ କରିବା ସ୍ୱାର୍ଥ ନେଇ ଏ ଗାଁକୁ ଆସିଛ। ଏ ଚେୟାରମ୍ୟାନ୍ ପରି ତୁମେ ବି ଭଲ ପଲିଟିକ୍ସ ଜାଣିଛ। ଏବେ ବୁଝିଲି ତୁମେ ସେ କେସ୍ ଛାଡ଼ି 4 ବର୍ଷ ତଳର କେସ୍ ପଛରେ କାହିଁ ପଡ଼ିଥିଲ। ବିକ୍ରମ କହିଲେ, "You are going on a wrong track, Mister Raghubir. ମୋର ଏ ଗାଁକୁ ଆସିବାର ମୁଖ୍ୟ ଲକ୍ଷ୍ୟ ତ ଆଉ କିଛି ଥିଲା। ଏବେ ରଘୁବୀର କହିଲେ, ଆଚ୍ଛା, ତାହେଲେ ତୁମେ ତୁମ ଅଙ୍କଲଙ୍କୁ ହେଲ୍ପ କରିବା ସ୍ୱାର୍ଥ ନେଇ ଏ ଗାଁକୁ ଆସିଛ। ଏ ଚେୟାରମ୍ୟାନ୍ ପରି ତୁମେ ବି ଭଲ ପଲିଟିକ୍ସ ଜାଣିଛ। ଏବେ ବୁଝିଲି ତୁମେ ସେ କେସ୍ ଛାଡ଼ି 4 ବର୍ଷ ତଳର କେସ୍ ପଛରେ କାହିଁ ପଡ଼ିଥିଲ। ବିକ୍ରମ କହିଲେ, You are going on a wrong track, Mister Raghubir. ମୋର ଏ ଗାଁକୁ ଆସିବାର ମୁଖ୍ୟ ଲକ୍ଷ୍ୟ ତ ଆଉ କିଛି ଥିଲା। ରଘୁବୀର ପଚାରିଲେ, ସେ ଲକ୍ଷ୍ୟ କ'ଣ ଥିଲା ଆମେ ଜାଣିପାରୁ କି? ବିକ୍ରମ କହିଲେ, ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି ରଘୁବୀର ବାବୁ, ହେଲେ ମୋତେ ଆଗ କୁହନ୍ତୁ, ବାପା ଯେତେ ଖରାପ ବାଟରେ ଯାଉଥିଲେ ବି ସେ କ'ଣ କେବେ ଚାହିଁବ କି ତା ପୁଅ ବି ସେଇ ଖରାପ ବାଟରେ ଯାଉ? ରଘୁବୀର କହିଲେ, ନା, କେବେ ନୁହେଁ। ହେଲେ ହଠାତ୍ ଏ ପ୍ରଶ୍ନ ମୋତେ କାହିଁକି? ବିକ୍ରମ କହିଲେ, କାହିଁକି ନା ଆପଣ ବି ସେମିତି ଜଣେ ବାପା, ଯିଏ ନିଜ ଖରାପ ବାଟକୁ ନିଜ ପୁଅଠୁ ଲୁଚେଇଥିଲେ। ଆଉ ଯେବେ ସେ ଜାଣିଲା, ସେ ବିଶ୍ୱାସ କରିପାରିଲାନି ଯେ ତା ବାପା, ଯାହାକୁ ସେ ଭଗବାନ ମାନେ, ସେ କେବେ ଏମିତି କରିପାରିବେ। ତାପରେ ସେ ନିଜକୁ ଇନସିକ୍ୟୁର ଫିଲ୍ କଲା ଆଉ ନିଜ ଇନସିକ୍ୟୁରିଟିଜ୍ରୁ ବଞ୍ଚିବା ପାଇଁ ଦୌଡ଼ିବାକୁ ଲାଗିଲା। ଖାଲି ସେଦିନ ନୁହେଁ, ସେ ଯେବେ ବି ଇନସିକ୍ୟୁର ଫିଲ୍ କରେ ଏମିତି ଦୌଡ଼େ ବୋଲି ତା ସାଙ୍ଗମାନେ ମୋତେ କହିଥିଲେ। ହେଲେ ସେଦିନ ସେ ଆଉ ଫେରିଲାନି। ରଘୁବୀର ପଚାରିଲେ, Officer, are you out of your mind? ମୋ ପାଖରେ ଏମିତି କ'ଣ ଇନସିକ୍ୟୁର ଫିଲ୍ କଲା ସେ? ବିକ୍ରମ କହିଲେ, କାହିଁକିନା ସେଦିନ ସେ ଆପଣଙ୍କୁ ଫୋନ୍ରେ କଥା ହେବାର ଶୁଣିଥିଲା ଆଉ ଜାଣିବାକୁ ପାଇଥିଲା C for cat, D for dogs କୋଡ଼୍ରେ D actually stand for drugs. You are the bloody drug dealer. ଏବେ ରଘୁବୀର ରାଗିଗଲେ ଆଉ କହିଲେ, ମୁଁ ଏଠିକାର ସ୍କୁଲର ହେଡ଼ମାଷ୍ଟର। ମୋତେ ଏଠିକାର ଲୋକମାନେ ବହୁତ ମାନନ୍ତି। ମୋତେ ଏମିତି ମିଛ କେସ୍ରେ ଫସେଇବା ଆଗରୁ ହଜାର ଥର ଚିନ୍ତା କରିବା କଥା। ବିକ୍ରମ କହିଲେ, ଆରେ, ମେନ୍ କ୍ଲୁଟା ତ ଆପଣ କହିଦେଲେ। ଆପଣ ଏ ଗାଁରେ ଜବ୍ ପାଇଁ ଅଛନ୍ତି। ଜବ୍ ସରିଗଲେ ଆପଣ ଏଠୁ ଚାଲିଯିବେ। ତଥାପି ଆପଣ ଏଠି ଜାଗା କିଣି ଘର କରିଦେଲେ, ସେ ଜାଗା ପୁଣି ଜଙ୍ଗଲ ପାଖରେ ଏକୁଟିଆ ଜାଗାରେ, ଯେଉଁଥିପାଇଁ କି ଗାଁ ଲୋକଙ୍କ ଆଗରେ ଆପଣଙ୍କ ଇମେଜ୍ ବଞ୍ଚି ରହିବ ଆଉ ଜଙ୍ଗଲ ବାଟ ଦେଇ ଆପଣଙ୍କ ଡ୍ରଗ୍ସ କାରବାର ବି ଚାଲିବ। ଆଉ ସେ ଭୂତ କାହାଣୀ ବି ଆପଣ ହିଁ ବନେଇଛନ୍ତି, ଯେମିତିକି ସେ ଛାଇ ପଛର ଚେହେରାକୁ କେହି ବି ଜାଣିପାରିବେନି। ଏବେ ରଘୁବୀର ମୋହନକୁ ନେଇ କହିଲେ, ମିଷ୍ଟର ମୋହନ, ଏ କ'ଣ ସବୁ କହିଯାଉଛନ୍ତି? ୟାଙ୍କ ମୁଣ୍ଡ ଠିକ୍ ଅଛି ତ? ବିକ୍ରମ କହିଲେ, ନିଜ ଚାକିରି ଆଉ ଇମେଜକୁ ବଞ୍ଚାଇବା ପାଇଁ ମିଷ୍ଟର ମୋହନ ହିଁ ମୋତେ ଏସବୁ ଡିଟେଲ୍ସ ଦେଇଛନ୍ତି। ଏବେ ରଘୁବୀର ଆଶ୍ଚର୍ଯ୍ୟ ହୋଇଗଲେ। ବିକ୍ରମ କହିଲେ, ହଁ ସାର୍, ଏକଥା ମୁଁ ବି ଜାଣେ। ଏସବୁ କାମ ସିଷ୍ଟମର ସାଥ ନଥିଲେ ଏତେ ସୁରୁଖୁରୁରେ ହେଇପାରିବନି। ମୋହନ ବିକ୍ରମଙ୍କ କଥା ଶୁଣି ତଳକୁ ମୁହଁ କରି ଛିଡ଼ା ହେଲେ। ଏବେ ବିକ୍ରମ କହିଲେ, ବିଶେଷ ସୂତ୍ରରୁ ଖବର ଥିଲା କି ଡ୍ରଗ୍ ଡିଲରମାନେ ହଠାତ୍ ସକ୍ରିୟ ହୋଇ ଉଠିଛନ୍ତି। ସନ୍ଦେହ ଘେରରେ ଥିବା ଜାଗାମାନଙ୍କ ଭିତରେ ଆମ ଗାଁ ନାଁ ବି ଥିଲା। ସୋ ମୁଁ ଏଠିକି ଆସିଥିଲି। ସବୁ କ୍ଲୁ ଆଗରେ ଥାଇ ବି ମୁଁ ଜାଣିପାରିଲିନି ସେ କିଏ। 4 ବର୍ଷ ତଳର କେସ୍କୁ ରିଓପନ୍ କରିବା ଆଉ ସେଥିରେ ଇନଭଲ୍ଭ ହେଇ ମୁଁ ଭାବିଥିଲି ସମସ୍ତଙ୍କ ଅଜାଣତରେ ଡ୍ରଗ୍ସ କେସ୍ ଉପରେ ଫୋକସ୍ କରିବି। ହେଲେ ଡ୍ରଗ୍ ଡିଲରଙ୍କ code C for cat, D for ଡଗ୍ସକୁ ଦେଖି ମୁଁ ଜାଣିଗଲି ଯେ ମୁଁ ଭୁଲରେ ଡାଇରେକ୍ଟ ଡ୍ରଗ୍ସ କେସ୍କୁ ହିଁ ରିଓପନ୍ କରିଦେଲି। ଏବେ ତ ଏ କେସ୍ ରିଲେଟେଡ଼୍ ସମସ୍ତେ ସତର୍କ ହେଇଯାଇଥିବେ। ସୋ ମୁଁ ପ୍ଲାନ୍ କରି ଡକୁମେଣ୍ଟ କାମର ବାହାନା କରି ମେନ୍ ରୋଡ଼ ବାଟେ ଭୁବନେଶ୍ୱର ବାହାରିଗଲି। ହେଲେ ସାଙ୍ଗେ ସାଙ୍ଗେ ଜଙ୍ଗଲ ବାଟେ ରିଟର୍ଣ୍ଣ କରି ଆସି ଜଙ୍ଗଲ ମଝାମଝି ରହିଗଲି। ମୁଁ ଜାଣିଥିଲି ମୋ ଅନୁପସ୍ଥିତିର ସୁଯୋଗ ନେଇ କେହି ତ ଜଣେ ଗାଁରୁ ଏ ବାଟ ଦେଇ ଆସିବ। ଏହି ସମୟରେ ମୁଁ ନୋଟିସ୍ କଲି ଯେ ପ୍ରତି 100ରୁ 200 ମିଟର ଭିତରେ ରାସ୍ତାରେ ଲାଗିଲା ଭଳି ଗୋଟେ ଗୋଟେ ତାର ଯାଇଛି। ମୁଁ କିଛି ବୁଝିବା ଆଗରୁ ଗୋଟେ ଗାଡ଼ି ଆସିବାର ଶବ୍ଦ ହେଲା। ମୁଁ ଦୌଡ଼ି ଯାଇ ଗଛ ପଛପଟେ ଲୁଚିଗଲି ଆଉ ଦେଖିଲି ଗାଡ଼ିରେ ମୋହନ ଥିଲେ। ସେ ଗାଡ଼ିରୁ ଓହ୍ଲେଇ ରାସ୍ତାର ସେ ତାର ସବୁକୁ ନଷ୍ଟ କରିବାରେ ଲାଗିଲେ। କିଛି ବାଟ ଯାଇ ସେ ମୋ ଗାଡ଼ିକୁ ଦେଖିଲେ ଆଉ ଦୌଡ଼ି ପଳାଇବାକୁ ବାହାରିଥିଲେ। ହେଲେ ପଛପଟେ ମୋତେ ବନ୍ଧୁକ ସହିତ ତାଙ୍କର ଭିଡ଼ିଓ ରେକର୍ଡ଼ କରୁଥିବାର ଦେଖିଲେ। ମୁଁ ସେ ଭିଡ଼ିଓ ହେଡ଼କ୍ୱାର୍ଟର୍ସକୁ ସେଣ୍ଡ କରିଦେବାର ଭୟ ଦେବାରୁ ମୋହନ ସବୁ ସତ କହିଥିଲେ କି ଏସବୁ ରଘୁବୀର ସାର୍ଙ୍କ ପ୍ଲାନ୍ ଥିଲା ଆଉ ଟଙ୍କା ଲୋଭରେ ମୋହନ ବି ତାଙ୍କ ସାଥ ଦେଇଥିଲେ। ଜଙ୍ଗଲ ରାସ୍ତାର ଏ ତାର ଉପର ଦେଇ ଗାଡ଼ି ଗଲେ ଗଛରେ ଲାଗିଥିବା ଲାଇଟ୍ ଜଳେ ଆଉ ସେ ଲାଇଟ୍ ଆଗରେ ରଖା ହେଇଥିବା ଟ୍ରାନ୍ସପ୍ୟାରେଣ୍ଟ ରବର କଣ୍ଢେଇର ଛାଇ ରାସ୍ତାରେ ପଡ଼େ। ଅବିକଳ ମଣିଷ ଛାଇ ପରି ସେ ଛାଇକୁ ଦେଖି କେହି କେହି ଡରି ଏ ବାଟ ଦେଇ ଆସନ୍ତିନି, ଆଉ କେହି କେହି ବେହୋସ ହେଇଯାଆନ୍ତି, ନହେଲେ କାହାର ହାର୍ଟ ଫେଲ୍ କରିଯାଏ। ସେମାନଙ୍କୁ ଗାୟବ କରି ଛାଇ ଗିଳିବାର କାହାଣୀ ବନାଇବାରେ ବି ମୋହନଙ୍କ ହାତ ଅଛି। ସେସବୁ କଥା ସତ କି ନାହିଁ ଚେକ୍ କରିବା ପାଇଁ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଜଙ୍ଗଲ ରାସ୍ତାରେ ଥିଲି ଆଉ ମୋ ପାଖରେ ମୋହନଙ୍କ ଭିଡ଼ିଓ ଥିବାରୁ ସେ ପୋଲିସ ଷ୍ଟେସନକୁ ଫେରିଆସି ମଧ୍ୟ ଚୁପ୍ ଥିଲେ, ଆପଣଙ୍କୁ କିଛି ବି ଜଣାଇ ନଥିଲେ। ପୁଣି ବିକ୍ରମ କହିଲେ, ମୋହନ ତ ନିଜ ଦୋଷ ମାନିଗଲେ, ସେଥିପାଇଁ ତାଙ୍କ ଦଣ୍ଡ ବି କମିଯାଇପାରେ। ହେଲେ ଆପଣଙ୍କର କ'ଣ ହେବ ରଘୁବୀର ସାର୍? ଆପଣଙ୍କ ଇମେଜରେ ତ କଳଙ୍କ ଲାଗିଯିବ। ରଘୁବୀର ଏବେ ନିଜ ଦୋଷ ଧରା ପଡ଼ିଯିବାର ଇନସିକ୍ୟୁରିଟିଜ୍ରେ ଘେରି ହେଇଥିଲେ। ତେଣୁ ନିଜ ଇମେଜକୁ ବଞ୍ଚେଇବା ସହ ବିକ୍ରମଙ୍କ ମୁଣ୍ଡରେ ଦୋଷ ଦେଇଯିବା ପାଇଁ ବିକ୍ରମଙ୍କ ବେଲ୍ଟରୁ ବନ୍ଧୁକ ଛଡ଼େଇ ନେଇ ନିଜ ମୁଣ୍ଡରେ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିଲେ। କିନ୍ତୁ ପୋଲିସ ଷ୍ଟେସନର ସିସିଟିଭି ଫୁଟେଜ୍ ଏ କେସ୍କୁ କ୍ଲିଅର କରିଦେଇଥିଲା। ବିକ୍ରମ କୋର୍ଟରେ ନିଜ ମନ୍ତବ୍ୟ ରଖି କହିଥିଲେ, ଏମିତିକା ଅପରାଧୀକୁ ଧରିବା ଅପେକ୍ଷା ସେ ମରିଯିବାଟା ଠିକ୍ ଥିଲା। ହେଲେ କିଛି ପୋଲିସ, ଡକ୍ଟର, ପଲିଟିକାଲ ଲିଡର୍ସ ଟଙ୍କା ପାଇଁ ଅପରାଧୀମାନଙ୍କ ସାଥ ଦେଉଛନ୍ତି, ସେମାନଙ୍କୁ ସପୋର୍ଟ କରୁଛନ୍ତି। ଆଉ ଦୁନିଆ କହୁଛି ସବୁ ଦୋଷ ସିଷ୍ଟମର।